ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ବୁଧବାର ଦିନ ହେବ ତିନି ରଥର ଦକ୍ଷିଣ ମୋଡ଼। ଏହା ପୂର୍ବରୁ ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ତିନି ରଥର ଟିକିନିଖି ଯାଞ୍ଚ କରାଯାଇଥିଲା। ତେବେ ରଥଯାତ୍ରା ଦିନ ବଡ଼ଦାଣ୍ଡରେ 2.5 କିଲୋମିଟର ତିନି ରଥ ଗଡ଼ିବା ପରେ ରଥର ଯାଞ୍ଚ ଆବଶ୍ୟକ ପଡ଼ିଥାଏ। ରଥଯାତ୍ରା ପୂର୍ବରୁ ତିନି ରଥର ଫିଟନେସ୍ ପ୍ରଦାନ କରିଥିବା ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ନେତୃତ୍ୱରେ ବୈଷୟିକ ଟିମ୍ ଦ୍ୱାରା ଗତକାଲି ରଥତ୍ରୟର ଯାଞ୍ଚ କରାଯାଇଥିଲା। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ ସମୟରେ ତାଳଧ୍ୱଜ ରଥର ପଡ଼ିନାହାକା ଚକରେ ଫାଟ ଓ ଦେବୀ ଦଳନ ରଥର ବଡ଼ ଉଛଳା ଚକରେ ଫାଟ ପଡ଼ିଥିବା ଜଣାପଡ଼ିଥିଲା। ସେହିପରି ରଥର ସମସ୍ତ ଚକ, ଅଖ ଓ ପହିକୁ ତନତନ କରି ଯାଞ୍ଚ କରାଯାଇଥିଲା। ଏନେଇ ଆବଶ୍ୟକ ଛୋଟ ବଡ଼ ମରାମତି ଆଜି, କାଲି ଭୋଇ ଓ ମହାରଣା ସେବକଙ୍କ ଉପସ୍ଥିତିରେ କରାଯିବାର ନିଷ୍ପତ୍ତି ହୋଇଛି। ଏଥିସହ ଆବଶ୍ୟକ ପଡ଼ିଲେ ପୂର୍ବତନ ରେଳବାଇ ବୈଷୟିକ ଟିମ୍ର ମଧ୍ୟ ସହାୟତା ନିଆଯିବାର ସୂଚନା ମିଳିଛି।
ପ୍ରତିବର୍ଷ ପରି ରଥଯାତ୍ରା ପରେ ଆପଣଙ୍କର ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ବୈଷୟିକ ପୂର୍ତ୍ତ ବିଭାଗର ବୈଷୟିକ ଦଳ ଆସି ରଥ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରନ୍ତି। ଏଇଥର ମଧ୍ୟ ପ୍ରତିବର୍ଷ ପରି ଆମେ ଯାଞ୍ଚ କଲୁ। ସେମିତି ବଡ଼ ତ୍ରୁଟି କିଛି ପରିଲକ୍ଷିତ ହୋଇନାହିଁ। ଯାହା ବି ପରିଲକ୍ଷିତ ହେଇଛି, ବହୁତ ବହୁତ କ୍ଷୁଦ୍ର ତ୍ରୁଟି। ମାନେ ଆପଣଙ୍କର 2.6 କିଲୋମିଟର ରାସ୍ତା ଆସିଲା ପରେ, ଆପଣ ସିଂହଦ୍ୱାର ଟୁ ଗୁଣ୍ଡିଚା ମନ୍ଦିର 2.6 କିଲୋମିଟର ଆସିଲା ପରେ ଲକ୍ଷ ଲକ୍ଷ ଯେଉଁ ଭକ୍ତ ଟାଣିଥାନ୍ତି, ସେଇ ସମୟରେ ସାମାନ୍ୟ ତ୍ରୁଟି ହେଇଥାଏ। ସେଗୁଡ଼ିକ ଆମେ ଠିକ୍ ସମୟରେ ଭୋଇ ସେବକ ଏବଂ ମହାରାଣୀ ସେବକଙ୍କ ଉପସ୍ଥିତିରେ ଆସନ୍ତାକାଲି ଆମେ ତାକୁ ତ୍ରୁଟି ସୁଧାରିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ ବର୍ଷାପୂରଣ ରଥର ମୁଖ୍ୟ କମାର ସେବକ।
ଆଜି ଯେଉଁ ରଥ ଯାଞ୍ଚ କରିବାକୁ ଆସିଥିଲେ, କ'ଣ ଦେଖିଲେ ଆଜ୍ଞା?
ଆଜି ରଥ ଯାଞ୍ଚ କରିବାକୁ ଆସିଥିଲେ ଇଞ୍ଜିନିୟର ମାନେ, ମୋତେ ଡକେଇଥିଲେ। ମୁଁ ଆସିଥିଲି ଦର୍ଶନ କରିବାକୁ, ମୋତେ ରୋକିଦେଲେ। ଯାଉ ରଥ ଯାଞ୍ଚ ହେଲା, କିନ୍ତୁ ମୁଁ ରଥ ଯାଞ୍ଚ କରିବା ଭିତରେ ଦେଖିଲି ଯେ କୌଣସି ବେଶୀ କିଛି କ୍ଷତି ହେଇନି, କେଉଁଠି କିଛି ଆମର ବେଶୀ କିଛି ହେଇନି। ଯେହେତୁ ଏତେ ବାଟରୁ ରଥଟା ଆସିଲା, ଟିକେ କଣ୍ଟା ଫଣ୍ଟା ଟିକେ ଢିଲା ହେଇଯାଇଛି। ସେ କଣ୍ଟା ଫଣ୍ଟା ଆମେ ବାଡ଼େଇକିରି ସବୁ ଠିକ୍ କରିଦେବୁ। କିଛି ରଥ କୌଣସି କିଛି ଖରାପ ହେଇନି।
ଆଗାମୀ ଦିନରେ ରଥ କ'ଣ ଲାଗୁଛି, ଗଡ଼ିବ ତ ଠିକ୍ ଠାକ୍?
ଆଜ୍ଞା, ରଥ ଯେମିତି ହେଲେ ଯିବ, କିଛି ଅସୁବିଧା ନାହିଁ, ଆରାମସେ ଯିବ ରଥ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।